ମୁଁ ଆପଣଙ୍କୁ କଟକ ନେଇଯିବା ପାଇଁ ଚାହିଁବି। କଟକର ଅଶ୍ୱିନୀ ଟ୍ରମା ସେଣ୍ଟର ବର୍ତ୍ତମାନ କୋଭିଡ ହସ୍ପିଟାଲରେ ପରିଣତ ହୋଇଛି। ବର୍ତ୍ତମାନ ରାଜ୍ୟର ସର୍ବାଧିକ କୋଭିଡ-19 ରୋଗୀମାନେ, ପ୍ରାୟ 19 ଜଣ ରୋଗୀ ଏଠି ଚିକିତ୍ସିତ ହେଉଛନ୍ତି ଏବଂ ଏଠି ଡାକ୍ତର ମାୟା ଗନ୍ତାୟତ ଆମ ସହିତ ସାମିଲ ହେବେ, ଯିଏ ଏ ହସ୍ପିଟାଲର ଚିତ୍ର ଆପଣଙ୍କ ସାମ୍ନାରେ ରଖିବେ, କିଭଳି କରୋନା ଆକ୍ରାନ୍ତ ରୋଗୀମାନଙ୍କୁ ଏଠାରେ ଚିକିତ୍ସା କରାଯାଉଛି। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ମୁଁ ଆପଣଙ୍କୁ ଡକ୍ଟର ମାୟା ଗନ୍ତାୟତଙ୍କ ପାଖକୁ ନେବା ପୂର୍ବରୁ ଦେଖାଇବା ପାଇଁ ଚାହିଁବି ସେଇ ଚିତ୍ର। ଏ ହେଉଛି ଅଶ୍ୱିନୀ ହସ୍ପିଟାଲ। କୋଭିଡ-19 ପେସେଣ୍ଟମାନଙ୍କୁ ଏଠି ଚିକିତ୍ସା କରାଯାଉଛି। ରାଜ୍ୟର ସବୁଠାରୁ ଅଧିକ ରୋଗୀ ଏହି ହସ୍ପିଟାଲରେ ଅଛନ୍ତି ଏବଂ ଆପଣ ଜାଣିଛନ୍ତି, ତିନୋଟି ଘରୋଇ ହସ୍ପିଟାଲକୁ ଏ ସୁଯୋଗ ମିଳିଛି। ଗୋଟିଏ ହେଉଛି ସମ୍ ହସ୍ପିଟାଲ, ଗୋଟିଏ ହେଉଛି କିମ୍ସ ଏବଂ ଆଉ ଗୋଟିଏ ହେଉଛି କଟକର ଅଶ୍ୱିନୀ ହସ୍ପିଟାଲ। ଡକ୍ଟର ମାୟା ଗନ୍ତାୟତ ଆମ ସହିତ ସାମିଲ ହେଉଛନ୍ତି କଟକରୁ। ଡକ୍ଟର ମାୟା ଗନ୍ତାୟତଙ୍କୁ ସ୍ୱାଗତ କରିବି। ମ୍ୟାଡ଼ାମ, ମୁଁ ଜାଣିବା ପାଇଁ ଚାହିଁବି, ଏ କୋଭିଡ-19 ବା କରୋନା ଆକ୍ରାନ୍ତ ରୋଗୀଙ୍କ ପାଇଁ ବର୍ତ୍ତମାନ ସମୟରେ ସେଭଳି କିଛି ଚିକିତ୍ସାର ବ୍ୟବସ୍ଥା ନାହିଁ ବୋଲି ଆମେ ଯାହା ଜାଣିଛୁ ସାଧାରଣ ଭାବରେ। ପ୍ରକୃତରେ ଆପଣଙ୍କର ଟ୍ରିଟମେଣ୍ଟ କେମିତି ଚାଲିଛି, କି ପ୍ରକାର ମେଡ଼ିସିନ ଦେଉଛନ୍ତି, ଆଉ ଯେଉଁ ରୋଗୀମାନେ ଆପଣଙ୍କ ପାଖରେ ଅଛନ୍ତି, ପ୍ରାୟ 19 ଜଣ ରୋଗୀ ଅଛନ୍ତି ଆପଣଙ୍କ ପାଖରେ, ସେମାନଙ୍କର ଚିକିତ୍ସା କେମିତି କରାଯାଉଛି?
ତାର ତ ଗୋଟେ ପ୍ରଥମତଃ ମୁଁ କହିବି ଯେ ଆମେ ପ୍ରକୃତରେ କୋଭିଡ ହସ୍ପିଟାଲଟା ଅଶ୍ୱିନୀ ଟ୍ରମା ସେଣ୍ଟରରେ ଅଛି, ଅଶ୍ୱିନୀ ହସ୍ପିଟାଲରେ ନାହିଁ। ଦୁଇଟା ଅଲଗା ଅଲଗା ହସ୍ପିଟାଲ ହେଲା। ଚିକିତ୍ସା ହେଉଛି ତାର ତ ଯାହା ଗାଇଡ଼ଲାଇନ୍ ଅଛି, ଯାହା ବି ପ୍ରୋଟୋକଲ୍ ଅଛି ପୃଥିବୀ ସାରା, ସେ ଅନୁସାରେ ଚାଲିଛି। ଆଉ ସବୁଦିନ ସବୁ ସମୟରେ ପ୍ରତ୍ୟେକ ଦିନ, ଦିନରେ ହଉ ରାତିରେ ହଉ, ଇଣ୍ଟରନ୍ୟାସନାଲି ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଗୁଡ଼ାକ ଅପଡେଟ୍ ହେଉଛି। ଆଉ ଏବେ ତ ଇଣ୍ଟରନେଟ୍ ଜରିଆରେ ସବୁ ଜିନିଷ ଆମ ପାଖକୁ ଚାଲି ଆସୁଛି, ସାଇଣ୍ଟିଫିକାଲି ଆମେ କ'ଣ କରିବା କ'ଣ ନ କରିବା।
ତ ମ୍ୟାଡ଼ାମ, ମୁଁ ଜାଣିବା ପାଇଁ ଚାହିଁବି, ଓଡ଼ିଶାର ଯୋଉ 19 ଜଣ ପେସେଣ୍ଟ ଅଛନ୍ତି ଆପଣଙ୍କ ପାଖରେ, କରୋନା ଆକ୍ରାନ୍ତ ଅଛନ୍ତି, ସେମାନଙ୍କର ମୁଖ୍ୟତଃ କ'ଣ କମ୍ପ୍ଲିକେସନ ରହୁଛି, ସେମାନଙ୍କର କମ୍ପ୍ଲେନ୍ କ'ଣ ରହୁଛି ବର୍ତ୍ତମାନ ସମୟରେ?
ଯାହା ବି ଶୁଣନ୍ତୁ, ମୁଁ ତ ଡାଇରେକ୍ଟଲି ମାନେ ଆମ ପେସେଣ୍ଟମାନଙ୍କ ବିଷୟରେ ତ ମୁଁ କହିବି ନାହିଁ। ଏଇଟା ଜେନେରାଲି ମୁଁ କହିବା ପାଇଁ ଚାହୁଁଛି ଯେ ଯେଉଁମାନଙ୍କର ଏଇଟା ଗୋଟେ ରେସ୍ପିରେଟରୀ ଭାଇରସ୍, ଆଉ ପ୍ରଥମତଃ ସେମାନଙ୍କର ମୁଣ୍ଡ ବିନ୍ଧା, ଜ୍ୱର ହେଇପାରେ, ଆଉ କିଛି ସମୟ ପରେ ତାଙ୍କୁ ଡ୍ରାଇ କଫ୍ ହୁଏ। ଆଉ ଯଦି ମାନେ 70 to 80%, 90% ଲୋକ ତ ଭଲ ହେଇଯାଆନ୍ତି, ଆଉ ବାକି ଯେଉଁ ଅଳ୍ପ କେତେଟା ଅଛନ୍ତି, ଫ୍ୟୁ ପରସେଣ୍ଟେଜ, 5% ବା 3.5 or 6% depending on କେଉଁ ଏରିଆରେ ଅଛନ୍ତି, କ'ଣ ଏଜ୍ ଗ୍ରୁପକୁ ଆକ୍ରାନ୍ତ କରିଛି, ତାଙ୍କର କମ୍ପ୍ଲିକେସନ୍ସ ହୁଏ। ଆଉ ମେନ୍ କମ୍ପ୍ଲିକେସନ୍ ହେଉଛି ଚେଷ୍ଟ କମ୍ପ୍ଲିକେସନ୍ ବା ଲଙ୍ଗ କମ୍ପ୍ଲିକେସନ୍। ସେମାନଙ୍କର ସେ ଭାଇରସଟା ଟିକେ ମାନେ ଏଟିପିକାଲ ନିମୋନିଆ ହୁଏ। ସେଥିପାଇଁ କି ସେମାନେ ଆଗ ବ୍ରେଥଲେସ୍ ହୁଅନ୍ତି, ଆଉ ବ୍ରେଥଲେସନେସ୍, ନିଶ୍ୱାସ ନେବା ପାଇଁ କଷ୍ଟ ହୁଏ। ନିଶ୍ୱାସ ନେବା ପାଇଁ କଷ୍ଟ ହୁଏ ମାନେ ଅକ୍ସିଜେନ୍ ବଡ଼ିକୁ ଯାଏ ନାହିଁ, ଆଉ କାର୍ବନ ଡାଇଅକ୍ସାଇଡ଼ ବଢ଼ିଯାଏ, pH କମିଯାଏ। ଆସ୍ତେ ଆସ୍ତେ ଯଦି ଯେଉଁମାନେ ବେଶୀ ସିରିୟସ୍ ହୁଅନ୍ତି ସେମାନେ ତାଙ୍କ ବ୍ଲଡ଼ ପ୍ରେସର କମିଯାଏ। ତ ଯେ ଯେଉଁ ପ୍ରାୟ ଯେଉଁମାନେ ସିରିୟସ୍ ହେଇଯାଆନ୍ତି ସେମାନେ ନିମୋନିଆ ବା ଏଟିପିକାଲ ନିମୋନିଆରେ ଆକ୍ରାନ୍ତ ହେଇକି ବେଶୀ ସିରିୟସ୍ ହୁଅନ୍ତି।
ହଁ, ନିମୋନିଆରେ ଆକ୍ରାନ୍ତ ହୁଅନ୍ତି। ମୁଁ ମ୍ୟାଡ଼ାମ୍ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ ଇଣ୍ଟରନ୍ୟାସନାଲି, ଆନ୍ତର୍ଜାତିକ ସ୍ତରରେ ଭାରତବର୍ଷରେ ଗୋଟିଏ କଥାକୁ ନେଇ ଚର୍ଚ୍ଚା ହେଉଛି ଯେ ଆମ ପାଖରେ ଭେଣ୍ଟିଲେଟର ନାହିଁ, ଆଉ ନିଶ୍ୱାସରେ କଷ୍ଟ ହେବା ହେଉଛି କରୋନା ଆକ୍ରାନ୍ତଙ୍କର ସବୁଠାରୁ ବଡ଼ ସମସ୍ୟା। ପ୍ରକୃତରେ ଆପଣଙ୍କ ପାଖରେ ସେତିକି ପରିମାଣର ଭେଣ୍ଟିଲେଟର ଅଛି କି ସମସ୍ତ ରୋଗୀଙ୍କୁ ଏ ସୁବିଧା ଦେବା ପାଇଁ?
କଟିଗଲା।
ମ୍ୟାଡ଼ାମ୍, ଶୁଣିପାରୁଛନ୍ତି? ଶୁଣିପାରୁଛନ୍ତି? ହଁ, ଆମେ ଡକ୍ଟର ମାୟା ଗନ୍ତାୟତଙ୍କ ପାଖକୁ ଯିବା, ଯିଏ ସୂଚନା ଦେଉଥିଲେ ଯେ କେଉଁଭଳି ଭାବରେ କରୋନା ରୋଗୀମାନେ ଆକ୍ରାନ୍ତ ହୁଅନ୍ତି ଏବଂ ତାଙ୍କ ପାଖରେ ଯେଉଁ ରୋଗୀ ଅଛନ୍ତି ସେମାନଙ୍କ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ କୌଣସି ସୂଚନା ଦେବା ପାଇଁ ଡକ୍ଟର ରାଜି ନୁହନ୍ତି।
ଏବଂ ସବୁଠାରୁ ଅଧିକ ରୋଗୀ ବର୍ତ୍ତମାନ ସମୟରେ ମ୍ୟାଡ଼ାମ୍ ମାୟା ଗନ୍ତାୟତଙ୍କର କୋଭିଡ଼-19 ହସ୍ପିଟାଲ ଅଶ୍ୱିନୀ ଟ୍ରମା ସେଣ୍ଟରରେ ଅଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ଆମ ପାଖରେ ସେତିକି ଭେଣ୍ଟିଲେଟର ଅଛି କି ଓଡ଼ିଶାରେ ଏବଂ ଆପଣଙ୍କ ହସ୍ପିଟାଲରେ, ଯେତେବେଳେ ନିଶ୍ୱାସ ନେବା ହେଉଛି ସବୁଠାରୁ ବଡ଼ ସମସ୍ୟା କରୋନା ଆକ୍ରାନ୍ତଙ୍କ ପାଇଁ?
ହଁ, ପୃଥିବୀ ସାରା ତ ସେଇ ଅସୁବିଧା। ଭେଣ୍ଟିଲେଟର ଏତେ ବେଶୀ ନାହିଁ, କାରଣ କିଏ ଜାଣିଥିଲା ଯେ ଲକ୍ଷ ଲକ୍ଷ ଲୋକ ରୋଗୀଙ୍କୁ କରୋନା ହେବ, ଲକ୍ଷ ଲକ୍ଷ ଭେଣ୍ଟିଲେଟର ଦରକାର। ସାଧାରଣତଃ ଯେଉଁ ହସ୍ପିଟାଲରେ, ସାଧାରଣ ହସ୍ପିଟାଲରେ ଆମେ ଯେମିତି ବର୍ଷ ବର୍ଷ ଧରି ଟ୍ରିଟମେଣ୍ଟ କରୁ, 25% of the beds ମାନଙ୍କର ଭେଣ୍ଟିଲେଟର ଥାଏ, 20 to 25%, ସେ ଅନୁପାତରେ ପ୍ରାୟ ସମସ୍ତଙ୍କର ଥାଏ। ସେ ଅନୁପାତରେ ପୃଥିବୀ ସାରା, ଆମର କାହିଁକି, ଭାରତର କାହିଁ, ଓଡ଼ିଶାରେ କାହିଁକି, ଦିଲ୍ଲୀରେ ହଉ, ଆମେରିକାରେ ହଉ, ସେତିକି ପ୍ରପୋର୍ସନରେ ହିଁ ରଖାଯାଏ। ସେତେବେଳକୁ ରିକ୍ୱାରମେଣ୍ଟ ଯେତିକି ଯେତିକି ଥାଏ, ସେତିକି ରଖାଯାଏ। ଯଦି ନିମୋନିଆ ଏତେ ହେବ ବୋଲି ତ କେହି ଜାଣିନଥିଲେ, ତେଣୁ ଭେଣ୍ଟିଲେଟର ହିଁ ପ୍ରୋବ୍ଲେମ୍। ତେଣୁ ବର୍ତ୍ତମାନ ତ ଆମର ଓଡ଼ିଶାରେ ଏତେ ବେଶୀ କମ୍ପ୍ଲିକେସନ୍ ଆହୁରି ଆସିନି, ତେଣୁ ଅସୁବିଧା କିଛି ହେଇନାହିଁ। ଭେଣ୍ଟିଲେଟର ତ ଯେତିକି ଅଛି ଚଳିଯିବ।
ଏବେ ଯେତିକି ଅଛି ଚଳିଯିବ।
ଯଦି ଏକଦମ ମାନେ ଦ କର୍ଭ ଯଦି ବହୁତ ବେଶୀ ଷ୍ଟିପ୍ ହେଇଯିବ। ବର୍ତ୍ତମାନ ପାଇଁ ତ ଚଳିବ, କାରଣ ଏତେ ବେଶୀ ହେଇନାହାନ୍ତି ରୋଗୀ। ଆଉ ଯଦି ଅଧିକା ହୁଏ, ଏକଦମ ଆମେରିକା ଭଳିଆ କି ଇଟାଲୀ ଭଳିଆ, ଯଦି ସ୍ପେନ୍ ଭଳିଆ ହବ, ତାହେଲେ ତ ଡେଫିନେଟଲି ଅସୁବିଧା ହବାର ସମ୍ଭାବନା ଅଛି।
ମ୍ୟାଡ଼ାମ୍, ମୁଁ ନର୍ମାଲି ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯେତିକି ରୋଗୀ ଅଛନ୍ତି, କରୋନା ଆକ୍ରାନ୍ତ ଅଛନ୍ତି, ସେମାନଙ୍କର ସମସ୍ୟାଟି କ'ଣ? ମାନେ ସେମାନେ ଆକ୍ଟିଭଲି ଏତେ ଜୋରେ ସେମାନଙ୍କ ଭିତରେ ଆକ୍ରାନ୍ତ ବହୁ ଭାବରେ ହେଇଛନ୍ତି କି? ସେମାନଙ୍କ ଲାଇଫ୍ ଥ୍ରେଟନିଂ ଅଛି କି? ବର୍ତ୍ତମାନ ଯେଉଁ ସିଣ୍ଡ୍ରୋମ୍ ଆମେ ଦେଖୁଛୁ, ଯାହା ସବୁ ଆମେ ଲକ୍ଷ୍ୟ କରୁଛେ ଚାରିପଟରେ। ହଁ, ଟେଲିଫୋନ୍ ଲାଇନ୍ଟି କଟିଯାଇଛି, ଆମେ ପୁଣି ଥରେ ଆସିବୁ। ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ମ୍ୟାଡ଼ାମ୍ ମାୟା ଗନ୍ତାୟତଙ୍କ ଠାରୁ ଆମେ ଜାଣିବା ପାଇଁ ଚାହିଁବୁ। ଦର୍ଶକ ବନ୍ଧୁ, ଆମେ ଜାଣିବା ନିହାତି ଜରୁରୀ ଯେ ଯେଉଁମାନଙ୍କର କଥା ସରକାର ଘୋଷଣା କରୁଛନ୍ତି, ଆମ ପାଖରେ ଯେଉଁ ତଥ୍ୟ ଅଛି, ଯେଉଁମାନେ କରୋନା ଆକ୍ରାନ୍ତ ହୋଇ ହସ୍ପିଟାଲ ଯାଉଛନ୍ତି, ସେମାନଙ୍କର ଅବସ୍ଥା ପ୍ରକୃତରେ କେମିତି ଅଛି, ସେମାନଙ୍କୁ କିଭଳି ଚିକିତ୍ସା କରାଯାଉଛି, ପ୍ରକୃତରେ ଓଡ଼ିଶାରେ ସେତିକି ସୁବିଧା ସୁଯୋଗ ଅଛି କି ଏହି ରୋଗୀମାନଙ୍କର ଚିକିତ୍ସା କରିବା ପାଇଁ? ଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଏବଂ ମ୍ୟାଡ଼ାମ୍ ମାୟା ଗନ୍ତାୟତ, କ୍ଷମା ଚାହିଁବି ଯେ ଆପଣଙ୍କ ଲାଇନ୍ଟି ବାରମ୍ବାର କଟିଯାଉଛି, କିନ୍ତୁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଜାଣିବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ଓଡ଼ିଶାରେ ଯେଉଁ ପେସେଣ୍ଟମାନେ ଅଛନ୍ତି, ସେମାନଙ୍କର ସମସ୍ୟାକୁ ଆପଣ ସାମଗ୍ରିକ ଭାବରେ କେମିତି ଦେଖୁଛନ୍ତି? ପ୍ରକୃତରେ ଏମାନଙ୍କର ସମସ୍ୟା ସେତିକି ଚ୍ୟାଲେଞ୍ଜିଂ କି ଆପଣମାନଙ୍କ ପାଇଁ, ଯେ ଆପଣଙ୍କ ପାଖରେ ସେତିକି ଏକ୍ସପର୍ଟିଜ୍ ବା ସ୍କିଲ୍ ରହିଛି କି ଓଡ଼ିଶାର ଡାକ୍ତରମାନଙ୍କ କ୍ଷେତ୍ରରେ ଏହାକୁ ଚ୍ୟାଲେଞ୍ଜର ମୁକାବିଲା କରିବା ପାଇଁ?
ପ୍ରଥମତଃ ଆମେ ଡାକ୍ତରମାନଙ୍କ ଚ୍ୟାଲେଞ୍ଜଟା ଆପଣ ଟିକେ ସାଇଡ଼ରେ ରଖିଦିଅନ୍ତୁ, କାରଣ ଆମେ ତ ୟାଠୁ ବେଶୀ ବେଶୀ ରୋଗୀ, ଆହୁରି ବେଶୀ ସିରିୟସ୍ ରୋଗୀ ବି ଆମେ ଦେଖୁ। ତେଣୁ ଆମେ ତ ସିରିୟସ୍ ରୋଗୀ ଦେଖିବାର ଆମର ସାଇନ୍ସରେ ଅଛି ବା ଆମେ ପ୍ରାକ୍ଟିସ୍ କରୁଛୁ। ଏବେ ସିନା ଲାଗୁଛି ଏଇଟା ପାଣ୍ଡେମିକ୍ ହେଇଯାଇଛି ବୋଲିକିରି ଟିକେ ଏତେ ପାନିକ୍ ହେଇଯାଇଛି ଲୋକଙ୍କର, କିନ୍ତୁ ଏଟିପିକାଲ ନିମୋନିଆ, ବିଭିନ୍ନ ରକମ ନିମୋନିଆ ତ ସବୁବେଳେ ଥାଏ। ଏଠି ଏବେଟା ତ ନୂଆ ରୋଗ ନୁହେଁ, ନୂଆ ଜିନିଷ ନୁହେଁ ଆମମାନଙ୍କ ପାଇଁ। ସୋ that scientific knowledge ଅଛି, କିନ୍ତୁ ଯେହେତୁ ଏଇଟା ଗୋଟେ ମାନେ ସ୍କେୟାର ଆଉ ଗୋଟେ ପ୍ୟାନିକ୍ ଆଉ ଗୋଟେ ମାନେ it has taken a very ବହୁତ ଗୋଟେ ବଡ଼ ଆକାର ନେଇଛି ବୋଲିକିରି ଟିକେ ଷ୍ଟ୍ରେସ୍ ହେଉଛନ୍ତି ଲୋକମାନେ। କିନ୍ତୁ ଲୋକମାନେ, ମୁଁ ଭାବୁଛି ଯେ ସେ ରୋଗ ବିଷୟରେ ଟିକେ ବୁଝିବା ଦରକାର। ମାନେ ବୁଝିବା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପବ୍ଲିକ ଯେ ସୋସିଆଲ ଡିଷ୍ଟାନ୍ସିଂ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଏ ରୋଗକୁ ନ ଆଣିବା ପାଇଁ। ମାନେ ବଜାର ଖୋଲିଲା ମାନେ ସମସ୍ତେ ଲାଗି ପଡ଼ିକିରି ବଜାର ସଉଦା ଯାଇକିରି ଲାଗି ଲାଗି ପରିବା କିଣୁଛନ୍ତି, ତ ନ୍ୟାଚୁରାଲି ସ୍ପ୍ରେଡ୍ ହେବାର ଚାନ୍ସ ରହିଛି। ସବୁଠୁ ମାନେ ଟ୍ରିଟମେଣ୍ଟ ତ ଛାଡ଼, ପ୍ରିଭେନ୍ସନ୍ ହେଉଛି ୟାର ମୁଖ୍ୟ ଜିନିଷ। ମୁଖ୍ୟ ଜିନିଷ ହେଉଛି ପ୍ରିଭେନ୍ସନ୍। ଆଉ ପ୍ରିଭେନ୍ସନ୍ ପାଇଁ ସୋସିଆଲ ଡିଷ୍ଟାନ୍ସିଂ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ।
ସବୁଠୁ
ମାନେ ଟିକେ ଦୂର ଦୂର ରହିକିରି କାମ ରହିବେ, ଏ ସବୁଠୁ ଇମ୍ପୋର୍ଟାଣ୍ଟ ସୋସିଆଲ ଡିଷ୍ଟାନ୍ସିଂ। ତାହେଲେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କଲେ ଯାହାକୁ ବି ଟିକେ କରୋନା ଆକ୍ରାନ୍ତ କରିଛି, ସେ ତ ଆଉ କାହାକୁ ଦବ ହିଁ ନାହିଁ। ତେଣୁ କରୋନା 8-10 ଦିନରେ ଚିକେନ ପକ୍ସ ଭଳିଆ ହାଡ଼ଫୁଟି, ମିଳିମିଳା, ଏ ସବୁ ଜିନିଷ ଥିଲା ନା ଆଗରୁ ଆମ ପାଖରେ। ଆମର ଯେମିତି ହାଡ଼ଫୁଟି ହେଲେ ଟିକେ ଅଲଗା କରି ରଖିଦେଉଥିଲେ 8-10 ଦିନ ପାଇଁ, ତାପରେ ସେ ପୁଣି ପବ୍ଲିକକୁ ଆସିଲା। ସେରକମ ଜିନିଷ ଟିକେ ଆଇସୋଲେସନ ଦରକାର।
ଟିକେ ସମସ୍ତେ ମିଳାମିଶା ନ କରିବା ଦରକାର। ଯେହେତୁ ଗୋଟେ ଇନକ୍ୟୁବେସନ ପିରିୟଡ଼ରେ ହଠାତ୍ରେ ପ୍ରଥମ 3-4 ଦିନ କିଛି ଜଣା ନ ଜଣା ଜାଣିପାରନ୍ତିନି ଯେ ତାଙ୍କୁ କରୋନା ହେଇଛି। ସେଥିପାଇଁ କି ମୂଳରୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କଲେ for 2 to 3 weeks or one month, ତାହେଲେ ଆମର ଏଇ ରୋଗଟା ଆଉ ବଢ଼ିବ ନାହିଁ କମ୍ୟୁନିଟିରେ।
ଆଉ ବ୍ୟାପିବନି। ମ୍ୟାଡ଼ାମ, ମୁଁ ଟିକେ ଜାଣିବା ପାଇଁ ଚାହିଁବି, ଏଇଟା ବର୍ତ୍ତମାନ ଓଡ଼ିଶାର ଲୋକଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି, ହଜାର ହଜାର ଟେଲିଫୋନ କଲ୍ ମଧ୍ୟ ଆସୁଛି ଯେ ଲୋକମାନଙ୍କ ଭିତରେ ମାନସିକ ଚିନ୍ତା ବଢ଼ିଯାଇଛି।
ସବୁଠୁ important ଜିନିଷ।
ମୁଁ ଜାଣିବା ପାଇଁ ଚାହିଁବି, ଯେଉଁ ରୋଗୀମାନେ ହସ୍ପିଟାଲକୁ ଆସୁଛନ୍ତି କରୋନା ଆକ୍ରାନ୍ତ ହୋଇ, ସେମାନଙ୍କର ମାନସିକ ପରିସ୍ଥିତି କେମିତି ରହିଛି? ସେମାନଙ୍କ ସମ୍ପର୍କରେ ଏତେ ଗୁଡ଼ିଏ ଆଲୋଚନା ଚାଲିଛି ମିଡ଼ିଆରେ, ଭୟ ସୃଷ୍ଟି ହେଉଛି କି? ଆଉ ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ କି ବର୍ତ୍ତମାନ ସମୟରେ?
କରୋନା ରୋଗୀମାନଙ୍କୁ ତ ସମସ୍ତେ ଏକା ସାଙ୍ଗରେ ମାଡ଼ି ବସି ଦେଖିପାରିବେନି, ଖାଲି ଗୋଟେ ଡାକ୍ତର ଯିବ। ତେଣୁ ଆମେମାନେ ଡାଇରେକ୍ଟଲି ସମସ୍ତେ ପେସେଣ୍ଟକୁ ଦେଖୁନି ସେଠି, ପେସେଣ୍ଟ ତ ଆଇସୋଲେସନରେ ରହିଥାଏ। ଅତଏବ ଆମେ ବି କରୋନା ପେସେଣ୍ଟକୁ ଏତେ ମାନେ ଲୋକମାନେ ଏତେ ଭୟଭୀତ ହେଇଯାଇଛନ୍ତି ଯେ ଗୋଟେ ପେସେଣ୍ଟକୁ ଗୋଟେ କ୍ରିମିନାଲ ଭଳିଆ ଦେଖୁଛନ୍ତି ମୋତେ ଲାଗୁଛି। ତେଣୁ ସେମିତି କରିବା ଉଚିତ ନୁହେଁ। ସେମାନେ ସାଧାରଣ ଲୋକ, ସେମାନେ ସାଧାରଣ ଲୋକ। ଇନଫ୍ଲୁଏଞ୍ଜା ଫ୍ଲୁ ଭଳିଆ ଗୋଟେ ପ୍ରୋବ୍ଲେମ୍ ହେଇଛି, ଚିକେନ ପକ୍ସ, ହାଡ଼ଫୁଟି ଭାଇରସ୍ ଡିଜିଜ୍ ଯେମିତି ସେମିତିଆ ଉଡ଼ିକି ଆସିଛି, ଡ୍ରପଲେଟ୍ରେ ଆସିଛି। ତେଣୁ ଖାଲି ସୋସିଆଲ ଡିଷ୍ଟାନ୍ସିଂ ଟିକେ ମେଣ୍ଟେନ୍ କରିବାଟା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ମୁଁ ଆପଣଙ୍କ ମାଧ୍ୟମରେ ମୁଁ ପବ୍ଲିକକୁ କହିବା ପାଇଁ ଚାହୁଁଛି ଯେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ଏତେ ଭୟ କରିବେନି। ଆଉ ଗୋଟେ, ଯେହେତୁ ମୁଁ ଡାକ୍ତରଖାନାରେ କାମ କରୁଛି, ଆଉ ଏଇ ସମୟରେ ମାନେ ପୋଲିସ ଡିପାର୍ଟମେଣ୍ଟ ଆଉ ହେଲ୍ଥ ଡିପାର୍ଟମେଣ୍ଟ ଆଉ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ, ମିଡ଼ିଆ ଆମମାନେ ସବୁ ବାହାରକୁ ଯାଉଛୁ, ଏକ୍ସପୋଜ ହେଉଛୁ, ଆଉ କାମ ବି କରିବାକୁ ପଡ଼ିବ। ବିଭିନ୍ନ ଯିଏ ଯାହାର ରୋଲ୍ ନେବେ। ସେଥିପାଇଁ କି ଆମ ହସ୍ପିଟାଲରେ ଯେଉଁମାନେ କାମ କରୁଛନ୍ତି, ମାନେ କରୋନା କୋଭିଡ଼ ହସ୍ପିଟାଲ ନୁହେଁ, ମାନେ ଅଶ୍ୱିନୀ ହସ୍ପିଟାଲ ଯେଉଁଥିରେ କୋଭିଡ଼ ପେସେଣ୍ଟ ବି ନାହାନ୍ତି, ସେ ତାଙ୍କ ଘର ଲୋକ ଏତେ ଭୟଭୀତ ହେଇଯାଇଛନ୍ତି ଯେ ତାଙ୍କ ପିଲାମାନଙ୍କୁ ସେମାନେ ଡାକ୍ତରଖାନାକୁ କାମ କରିବାକୁ ଛାଡ଼ୁ ବି ନାହାନ୍ତି। ଅତଏବ ବାକି ଲୋକମାନେ ବି ବାକି ରୋଗୀ ବି ହଇରାଣ ହେଉଛନ୍ତି। ତେଣୁ ମୋର ଗୋଟେ ଅନୁରୋଧ ଯେ ଏତେ ଭୟଭୀତ ହେବା ଉଚିତ ନୁହେଁ, ପ୍ରୋଟେକ୍ସନ୍ ନେବେ। ବାରମ୍ବାର ମୁଁ ତ ଦେଖୁଛି ମିଡ଼ିଆରେ ବହୁତ ପ୍ରକାର ଆଲୋଚନା ହେଉଛି, ବହୁତ ପ୍ରକାର ଉପଦେଶ ବି ଦିଆହେଉଛି ଯେ ଆପଣ ମାସ୍କ ପିନ୍ଧିବେ, ଆପଣ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ଆଉ ହ୍ୟାଣ୍ଡ ହାଇଜିନ୍ ମେଣ୍ଟେନ୍ କରିବେ, ହାତ ସଫା କରିବେ, 2 ଘଣ୍ଟାକୁ ଥରେ ହାତ ସଫା କରିବେ, କେଉଁଠି ଛୁଆଁ ଛୁଇଁ କଲେ ଯାଇକରି ହାତ ଟିକେ ସଫା କରିବେ। ଯେଉଁ ମାନେ ମୁଁ ପିଲାଦିନେ ଜାଣିଥିଲି ଯେ କେମିତି ସବୁ ବାହାରକୁ ଗଲା ମାନେ କହିବେ ହାତ ଧୋ, ଖାଇଲା ମାନେ କହିବେ ହାତ ଧୋ, ଅଇଁଠା ଲାଗିଛି। ଏସବୁ ଜିନିଷ, ହାତ ଧୋଇବାଟା ବହୁତ ଭଲ ଜିନିଷ। ଆଉ ଅତଏବ ଏଇ ତିନି ଚାରିଟା ଜିନିଷ ଯଦି କେୟାରଫୁଲ୍ ହେଇକି ସାଧାରଣ ଲୋକ ରହିବେ, ଡରିବାର କିଛି ନାହିଁ।
ମ୍ୟାଡ଼ାମ୍, ଆପଣଙ୍କ କୋଭିଡ଼-19 ହସ୍ପିଟାଲରେ ଯେଉଁମାନେ କାମ କରୁଛନ୍ତି, ନର୍ସମାନେ, ଡାକ୍ତରମାନେ, ସେମାନେ ମଧ୍ୟ ଚାପର ଶିକାର ହେଉଥିବେ, କାରଣ ଖବରକାଗଜରେ, ଟେଲିଭିଜନରେ ବାରମ୍ବାର ଏଇସବୁ ବିଷୟରେ ଚର୍ଚ୍ଚା ହେଉଛି। ସେମାନେ ବି ଆମ ଭଳି ମଣିଷ। ତ ମୁଁ ଜାଣିବା ପାଇଁ ଚାହିଁବି, ଯେଉଁ ନର୍ସ ମାନେ ଏଇ କୋଭିଡ଼-19 ହସ୍ପିଟାଲରେ ଅଛନ୍ତି, ଯେଉଁ ଡାକ୍ତରମାନେ ଏ କାମ କରୁଛନ୍ତି, ସେମାନଙ୍କ ଭିତରେ ଭୟ ଅଛି କି ନାହିଁ?
ଆପଣ ମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ ଯେ ବହୁତ ପରିମାଣରେ ଆମ ହସ୍ପିଟାଲରେ ବି ବହୁତ ଜଣ ନର୍ସ ଅଛନ୍ତି, ବାକି ବହୁତ ଜଣ ବି ପାରାମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ଯେଉଁମାନେ କି ସେମାନେ ବି ଏଇଟା ଗୋଟେ ଚ୍ୟାଲେଞ୍ଜ ଭଳିଆ ନେଇକରି ସେମାନେ ବି କାମ କରିବା ପାଇଁ ଉତ୍ସାହିତ ହେଇକି କାମ କରୁଛନ୍ତି। ଅତଏବ କେତେ କେତେ ବି ଅଛନ୍ତି ଯେଉଁମାନେ ଡରିକି ଆସୁନାହାନ୍ତି। So it is just like a war. ଯୁଦ୍ଧକୁ ଯିବା ପାଇଁ ହେଲେ କେତେ ଲୋକ ଆଗେଇ ଯିବେ, କେତେ ଲୋକ ପଛେଇ ଯିବେ। ତେଣୁ ଏଇଟା ତ ବାୟୋଲୋଜିକାଲ ୱାର୍।
ଅନେକ ନର୍ସ ମାନଙ୍କୁ, ଡାକ୍ତରମାନଙ୍କୁ ସଂଘର୍ଷ କରିବା ପାଇଁ ପଡୁଛି।
ବହୁତ ନର୍ସ ଅଛନ୍ତି
ମ୍ୟାଡ଼ାମ ମାୟା ଗନ୍ତାୟତ, ଆମେ ଦେଖୁଛୁ ଭୁବନେଶ୍ୱର ଠାରୁ ଆରମ୍ଭ କରି ପୁନେ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ଏ ନ୍ୟୁଜ୍ ସବୁ ଆସୁଛି ଭାରତବର୍ଷର ବିଭିନ୍ନ ଅଞ୍ଚଳରୁ, ଯେତେବେଳେ ଆପାର୍ଟମେଣ୍ଟ ଭିତରେ, ଘର ଭିତରେ ଯେଉଁ ଡାକ୍ତରମାନେ, ନର୍ସମାନେ ଚିକିତ୍ସା କରୁଛନ୍ତି, କରୋନା ୱାର୍ଡ଼ରେ ଅଛନ୍ତି, ସେମାନଙ୍କୁ ଘରେ ପୂରେଇ ଦିଆଯାଉନି, ଆପାର୍ଟମେଣ୍ଟ ଭିତରେ ପୂରେଇ ଦିଆଯାଉନି। ଆପଣଙ୍କର ଷ୍ଟାଫ୍ ମାନଙ୍କର ସେଭଳି ସମସ୍ୟା ହେଉଛି କି ନାହିଁ?
ନା, ସେଇଟା ତ ଆମର ତ ଦି ପ୍ରକାର ହସ୍ପିଟାଲ ଅଛି ନା। ଆଉ ଯେଉଁମାନେ କୋଭିଡ଼ ହସ୍ପିଟାଲରେ କାମ କରିବେ, ସେମାନେ ତ ଅଲଗା କ୍ୱାରେଣ୍ଟାଇନରେ ରହିବେ, ସେମାନେ ପ୍ରାୟ ଘରକୁ ଯିବେ ନାହିଁ। କିନ୍ତୁ ସେଇ ଯେଉଁ ଡର ରହିଛି, ମୋଷ୍ଟଲି କିଛି ଦରକାର ନାହିଁ କରୋନା ବି। ଖାଲି ଯଦି ଆପାର୍ଟମେଣ୍ଟରେ କହିବେ ଡାକ୍ତରଟା ଅଲଗା ହସ୍ପିଟାଲରେ କାମ କରୁଛି, ସେମାନେ ବି ପୁରେଇବେନି। ଆପଣ ବୁଝୁଛନ୍ତି ମୁଁ କ'ଣ କହୁଛି?
ବର୍ତ୍ତମାନ ସମୟରେ ଡାକ୍ତରମାନଙ୍କୁ ସନ୍ଦେହ କରାଯାଉଛି, ନର୍ସ ମାନଙ୍କୁ ସନ୍ଦେହ କରାଯାଉଛି।
ମାନେ ଧର ଅଶ୍ୱିନୀ ହସ୍ପିଟାଲରେ ମୋର ଅଛି ନ୍ୟୁରୋଲୋଜି। ବାସ୍ ବାସ୍, ଏକ୍ଜାକ୍ଟଲି। ସୋ ଏଇଟା ଟିକେ ଲୋକମାନେ ଟିକେ ବୁଝିବା ଉଚିତ ଯେ ଡାକ୍ତର ନର୍ସ କାମ କରିବେନି ତ ଏଇ ସମୟରେ କାମ କରିବ କିଏ?
ହଁ, ବର୍ତ୍ତମାନ ସମୟରେ ଡାକ୍ତର ଆଉ ନର୍ସ ଯଦି କାମ କରିବେନି, ତାହେଲେ କରିବ କିଏ?
ତେଣୁ
ତ ମ୍ୟାଡାମ ମାୟା ଗନ୍ତାୟତ,
ଆଜି ଆଉ କାହାକୁ ହେଇଛି ନିଜ ଘରେ। ଆଜ୍ଞା।
ମ୍ୟାଡାମ ମାୟା ଗନ୍ତାୟତ, ମୁଁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ
ମାନେ ମୁଁ କହୁଛି ଆଜି ଆଉ ଆଜ୍ଞା।
ହଁ, ଠିକ ଅଛି ମ୍ୟାଡାମ। ମୁଁ ଖାଲି ଜାଣିବା ପାଇଁ ଚାହୁଁଥିଲି, ବର୍ତ୍ତମାନ ସମୟରେ ଇଣ୍ଟରନ୍ୟାସନାଲି ଗୋଟେ ଡିବେଟ୍ ଚାଲିଛି ଯେ କ୍ଲୋରୋକୁଇନ୍ ହେଉଛି ଏଇ ଟ୍ରିଟମେଣ୍ଟ ଯାହା କରୋନା ଆକ୍ରାନ୍ତଙ୍କୁ କରାଯାଇପାରେ। ଆମେରିକା ମଧ୍ୟ ଭାରତ ଠାରୁ କ୍ଲୋରୋକୁଇନ୍ ନେବା ପାଇଁ ଚାହୁଁଛି। ଆପଣ ଯେଉଁମାନେ ଷ୍ଟାଫ୍ ଅଛନ୍ତି, ସେମାନଙ୍କୁ ଏଇ କ୍ଲୋରୋକୁଇନ୍ ଦେବା କଥା ଚିନ୍ତା କରୁଛନ୍ତି କି?
ହଁ, ଆମେ ପ୍ରାୟ କ୍ଲୋରୋକ୍ୱିନ୍ ଦେଉଛୁ। ଆଉ କାରଣ କ୍ଲୋରୋକ୍ୱିନ୍ ତ ଆମେ ବହୁତ ପୁରୁଣା ମେଡ଼ିସିନ ଆମର ଭାରତରେ। ଆମେ ମ୍ୟାଲେରିଆ ପାଇଁ ଦେଉଛୁ, ରିମାଟଏଡ୍ ଆର୍ଥରାଇଟିସ୍ ପାଇଁ ଦେଉଛୁ। ତେଣୁ କ୍ଲୋରୋକ୍ୱିନ୍ ଆମେ ଆରାମସେ ଦେଉଛୁ, କିଛି ଅସୁବିଧା ନାହିଁ। ତେଣୁ ଯେଉଁମାନେ ଅଛନ୍ତି, କାମ କରୁଛନ୍ତି, ତାଙ୍କୁ ସମସ୍ତଙ୍କୁ ପ୍ରୋଫାଇଲାକ୍ସିସ୍ ଦିଆହେଉଛି, ଟ୍ରିଟମେଣ୍ଟ ପାଇଁ ବି ଦିଆହେଉଛି, ଯାହା ପ୍ରୋଟୋକଲରେ ଅଛି ଦିଆହେଉଛି।
ଯାହା ପ୍ରୋଟୋକଲ ଅଛି ସେୟା ଦିଆଯାଉଛି। ମୋର ଲାଷ୍ଟ କ୍ୱେଶ୍ଚିନ୍ ରହିବ ମ୍ୟାଡାମ ମାୟା ଗନ୍ତାୟତ, ବର୍ତ୍ତମାନ ସମୟରେ କୋଭିଡ-19 ହସ୍ପିଟାଲର ସବୁଠାରୁ ବଡ଼ ଚ୍ୟାଲେଞ୍ଜ କ'ଣ ଆପଣଙ୍କ ପାଇଁ?
ଚ୍ୟାଲେଞ୍ଜ ହେଉଛି କମ୍ୟୁନିଟିର ଚ୍ୟାଲେଞ୍ଜ। ଆଉ ପିପୁଲ ମାନେ ଯେଉଁମାନେ କମ୍ୟୁନିଟି ଟିକେ ବେଶୀ ହେଲ୍ପଫୁଲ୍ ହେବା ଉଚିତ, କୋଅପରେଟ୍ କରିବା ଉଚିତ। ସେମାନେ ଭାବିବା ଉଚିତ ଯେ ହସ୍ପିଟାଲ ଏଇଠି ରୋଗୀ ମାନଙ୍କୁ ଚିକିତ୍ସା କରାହେଉଛି, ଅତଏବ ସମସ୍ତେ ସହାନୁଭୂତି ସହ ସେଇ ଦୃଷ୍ଟିରେ ଏ ହସ୍ପିଟାଲଟାକୁ ଦେଖିବେ। ଏଇଟା ହେଉଛି ମୋର ଅନୁରୋଧ।
ହଁ, ସମସ୍ତେ ଆପଣ ଭାବୁଛନ୍ତି କି ସେଭଳି ଗୋଟେ ଧାରଣା ତିଆରି ହେଉଛି ଯେ ହସ୍ପିଟାଲକୁ କେହି ଯିବା ଉଚିତ ନୁହେଁ, କାରଣ ଏଠି କେବଳ କରୋନା ପେସେଣ୍ଟ ଅଛନ୍ତି, ଏଇଭଳି ଗୋଟେ ଧାରଣା ତିଆରି ହେଇଯାଉଛି କି?
ବା ହଁ, ଧାରଣା ତିଆରି କ'ଣ ହେଉଛି ମୁଁ ତ ଶୁଣୁଛି, ମୋତେ ତ ଡାଇରେକ୍ଟଲି କିଏ ଆସି କହିବେନି, କିନ୍ତୁ ମୋର ଷ୍ଟାଫ୍ ମାନେ କହୁଛନ୍ତି, ବାହାରୁ ଯିଏ ଆସୁଛନ୍ତି ସେମାନେ କହୁଛନ୍ତି। ତେଣୁ ଏଇଟା ଉଡ଼ା ଖବର ବି ହେଇଥାଇପାରେ, ଷ୍ଟାଫ୍ ବି କହୁଥାଇ ପାରନ୍ତି, ମୁଁ ଜାଣିନି। କିନ୍ତୁ ମୋର ସବୁ ଯେଉଁମାନେ ଷ୍ଟାଫ୍ ଅଛନ୍ତି, ସେମାନେ ଆସିକି ମୋତେ କହନ୍ତି, ମ୍ୟାଡ଼ାମ୍ ଆପଣ କାହିଁକି ମାନେ ଏମିତି ତ ଲୋକମାନେ ବହୁତ ଭାବୁଛନ୍ତି ଯେ କରୋନା ହସ୍ପିଟାଲ ହେଲା ମାନେ ପୁରା ଗୋଟେ ଅଛୁଆଁ ହସ୍ପିଟାଲ।
କରୋନା ମାନେ ଗୋଟେ ଅଛୁଆଁ ହସ୍ପିଟାଲ।
ଦେଖାଯାଉ କ'ଣ ହଉଛି ଆଉ।
ହଁ, ତ ଆପଣ କହୁଛନ୍ତି ଯେ ଏଇଭଳି ଗୋଟେ ବାସନ୍ଦ କଲା ଭଳି ମନୋଭାବ ରଖିବା ଉଚିତ ନୁହେଁ, ଅଷ୍ଟ୍ରାସାଇଜ କରିବା ଉଚିତ ନୁହେଁ।
ମାନେ ଏଇଟା ବି ଠିକ୍ ନୁହଁ। ମୋଟେ ଉଚିତ ନୁହେଁ।
ହଁ, ତ ହଁ, ତ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଆପଣଙ୍କ ପାଇଁ
ଡେଫିନେଟଲି not. ଆମକୁ ଯାହା ଦରକାର, ଯୋଉ ସମୟରେ ଆମକୁ ଯାହା କରିବା ଦରକାର।
ହଁ, ବର୍ତ୍ତମାନ ସମୟରେ ବଡ଼ ଚ୍ୟାଲେଞ୍ଜ ହେଉଛି ଆପଣଙ୍କ ହସ୍ପିଟାଲ କରୋନା ଯୋଗୁଁ ମାରା ହେଇଯାଇନି, ଏଇଭଳି ଭିତରେ ଲୋକଙ୍କୁ ବୁଝେଇବା ଦରକାର। ଅଦରୱାଇଜ ଲୋକ ଭାବୁଛନ୍ତି ଯେ ଅଶ୍ୱିନୀ ଟ୍ରମା ସେଣ୍ଟର ଯାହାକୁ କୋଭିଡ-19 କରାଯାଇଛି, ସେଠି କେବଳ କରୋନା ରୋଗୀ ଅଛନ୍ତି, ସେ ହସ୍ପିଟାଲ ପାଖକୁ ଆମେ ଆଉ ଯିବୁନି, ସେଠି ଆଉ ଅଲଗା ଚିକିତ୍ସା କିଛି କରାଯାଏନି, କେବଳ କରୋନା ରୋଗୀମାନଙ୍କୁ ହିଁ ଚିକିତ୍ସା କରାଯାଏ। ଏ ହେଉଛି ବର୍ତ୍ତମାନ ସମୟରେ ଲୋକଙ୍କ ଧାରଣା।
ନା, ବର୍ତ୍ତମାନ ତ ଅଶ୍ୱିନୀ ଟ୍ରମା ସେଣ୍ଟରରେ କରୋନା ପେସେଣ୍ଟକୁ ହିଁ ଚିକିତ୍ସା କରାହେଉଛି। ଆଉ ଅଲଗା ରୋଗୀ ଚିକିତ୍ସା କରା ହଉ ବି ନାହିଁ, କାରଣ ସେଇଟା ତ ଟ୍ରମା ସେଣ୍ଟର, ଖାଲି ଆକ୍ସିଡେଣ୍ଟ ପେସେଣ୍ଟ ଆସନ୍ତି। ବାକି ମୁଁ ତ ଆକ୍ଚୁଆଲି କହି ମୁଁ ତ ପ୍ରକୃତରେ ଆମେ ତ ପବ୍ଲିକକୁ ଏତେ ଫେସ୍ କରୁନୁ, ତେଣୁ ଆମେ ରିଏଲି ପ୍ରକୃତରେ ଜାଣିବି ନାହିଁ ଯେ କ'ଣ ସେମାନଙ୍କର ଫିଲିଂ, କ'ଣ ସେମାନଙ୍କର ଫିଲିଂ ନୁହେଁ। ଆମେ ଖାଲି ଆମ କର୍ତ୍ତବ୍ୟ ବୋଲିକିରି ଆମେ ଯାହା ଭାବୁଛୁ କରିବା ଉଚିତ ବର୍ତ୍ତମାନ କରୁଛୁ। ଦେଖାଯାଉ ଆଗକୁ କ'ଣ ହେଉଛି।
ଯାହା କର୍ତ୍ତବ୍ୟ ବୋଲି ଭାବୁଛନ୍ତି ତାହା ହିଁ କରୁଛନ୍ତି। ବହୁତ ଧନ୍ୟବାଦ ମ୍ୟାଡ଼ାମ ମାୟା ଗନ୍ତାୟତ ଆପଣଙ୍କ ମତାମତ ପାଇଁ।